ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷାରେ ପ୍ରଶ୍ନପତ୍ର ଅଦଳବଦଳ। ରେଗୁଲାର ପିଲାଙ୍କୁ ଏକ୍ସ ରେଗୁଲାର ପିଲାଙ୍କ ପ୍ରଶ୍ନପତ୍ର ଦିଆଯାଇଥିବା ଅଭିଯୋଗ ହୋଇଛି। ସେହିଭଳି ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କୁ ରେଗୁଲାର ପ୍ରଶ୍ନପତ୍ର ଦିଆଯାଇଛି। ପ୍ରଶ୍ନପତ୍ର ଅଦଳବଦଳକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। କଟକ ବୋର୍ଡ ହାଇସ୍କୁଲରେ ପ୍ରଶ୍ନପତ୍ର ଅଦଳବଦଳ ହୋଇଥିବା ନେଇ ଅଭିଯୋଗ ଆସିଛି। ପ୍ରଶ୍ନପତ୍ର ଅଦଳବଦଳ ପରେ ସ୍କୁଲ କର୍ତ୍ତୃପକ୍ଷ ତ୍ରୁଟି ସୁଧାରିଥିବା ଜଣାପଡ଼ିଛି।
ବୋର୍ଡ ସ୍କୁଲ କାରନାମାଟି ଆପଣ ଦେଖନ୍ତୁ, କୋଶ୍ଚିନ୍ ଏଇଟା ଆପଣ ଦେଖନ୍ତୁ ଟିକେ। ଏ ଏକ୍ସ ରେଗୁଲାର ପିଲା।
ଆମର ରେଗୁଲାର ପିଲା, କିନ୍ତୁ ଏକ୍ସ ରେଗୁଲାର କୋଶ୍ଚିନ୍ ଦିଆଯାଇଥିଲା। ପୁଣି ଆମକୁ ଚେଞ୍ଜ କରାହେଇକି ରେଗୁଲାର ପିଲାକୁ ରେଗୁଲାର କୋଶ୍ଚିନ୍ ପୁଣି ଦିଆହେଲା।
ତମେ କେତେ ସମୟ ପରୀକ୍ଷା ଦେଇ ଦେଇଥିଲ?
ଆମେ ପରୀକ୍ଷା ଦେଇକି ଖାତା ବି ଆମର ସବମିଟ୍ କରାଯାଇଥିଲା। ତାପରେ ପୁଣି ଆମର ଏକ୍ସ ରେଗୁଲାର ବାହାରିଲା ବୋଲି ଆପଣ ପୁଣି ଚେଞ୍ଜ କରାହେଲା କୋଶ୍ଚିନ୍।
ତମେ ପଳେଇ ଆସିଲ କାହିଁକି?
ଆମେ ଏକ୍ଜାମ୍ ଦେଇକି ଆସିଲୁ।